ଗାଇଜ୍, ନମସ୍କାର। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଲିକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନଙ୍କୁ ଗଞ୍ଜାମର ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ କଥା ହେବା। ଏଇ ଯେଉଁ ଭ୍ୟାକେନ୍ସି ବାହାରିଛି, ଏହା ଆମଲାଗାମେଟେଡ୍ ପ୍ଲାଣ୍ଟେସନ୍ ପ୍ରାଇଭେଟ୍ ଲିମିଟେଡ୍ ଏହି କମ୍ପାନୀ ତରଫରୁ ବାହାରୁଛି। ଏ ଭିଡ଼ିଓରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଦେବି କି କେଉଁ କେଉଁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଆଉ ପୂର୍ବରୁ କହି ରଖୁଛି, ଗ୍ରାଜୁଏସନ୍ କରିଥିବା ପିଲାମାନେ ଆପ୍ଲାଏ କରିପାରିବେ, ଡିପ୍ଲୋମା ପିଲା ମଧ୍ୟ ଆପ୍ଲାଏ କରିପାରିବେ, ITI ପିଲା ମଧ୍ୟ ଆପ୍ଲାଏ କରିପାରିବେ, ବି ଟେକ୍ କରିଛନ୍ତି ତେବେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ଓକେ, ତ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ ଏହି ଭିଡ଼ିଓରେ ପତା ଚାଲିଯିବ। ଠିକ୍ ଅଛି। ସୋ ଗାଇଜ୍, ଏଥିରେ ଯେଉଁ ଭ୍ୟାକେନ୍ସିଟି ଅଛି, ଏ ଭ୍ୟାକେନ୍ସିଟି ଡେଫିନେଟଲି ଭାବରେ କହିବା ପାଇଁ ଚାହୁଁଛି କି ଅମଲାଗାମେଟେଡ୍ ପ୍ଲାଣ୍ଟେସନ୍ ପ୍ରାଇଭେଟ୍ ଲିମିଟେଡ୍ ଏଇ କମ୍ପାନୀରେ ଭ୍ୟାକେନ୍ସି ଅଛି। CIN number ବି ଏଠାରେ ସେମାନେ ମେନସନ୍ ଅଲରେଡ଼ି କରିଛନ୍ତି ଏଇ ଯେଉଁ ରିକ୍ରୁଟମେଣ୍ଟରେ ଅଛି। ଓକେ, ଏମାନଙ୍କୁ କେଉଁ କେଉଁ ପୋଷ୍ଟ ପାଇଁ ଦରକାର? Supervisor, electrician, operator and technician, ଏଇଥିପାଇଁ ମାନେ ତାଙ୍କର ରିକ୍ରୁଟମେଣ୍ଟ ଅଛି। ଆଉ ଏହା କେଉଁ ପର୍ପଜ୍ ପାଇଁ? Tea packeting centre based at Gopalpur Industrial Park. ଠିକ୍ ଅଛି, ଟି ପ୍ୟାକେଟିଂ କରିବା ପାଇଁ ଏଗୁଡ଼ା ମାନେ ତାଙ୍କର ଗୋଟେ ପର୍ପୋଜ୍ ଅଛି କି ଟି ପ୍ୟାକେଟିଂ ସେଣ୍ଟରରେ ହିଁ ତାଙ୍କର ଏଇ ଭ୍ୟାକେନ୍ସିଟି ବାହାରି ଅଛି। ଓକେ, ତ ଚାଲନ୍ତୁ ଦେଖିବା କି କେଉଁ କେଉଁ ପୋଜିସନ୍ ଆଉ କେଉଁଥିରେ କେତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆଉ ଏକ୍ସପିରିଏନ୍ସ କେଉଁଥିରେ କେତିକି ତାହା ବି ମାଗୁଛି, ତାହା ବିଷୟରେ ଜାଣିଦେବା ଟିକେ। ଓକେ, ତାପରେ ପ୍ରଥମତଃ କଥା ହେବା କି ସବୁଥିରେ 45 ବର୍ଷରୁ ଏଜ୍ ଆପଣଙ୍କର ତଳେ ହୋଇଥିବା ଦରକାର, ସବୁ କିଛି କୌଣସି ପ୍ରକାର ଏଥିରେ ଯେଉଁ ବି ଭ୍ୟାକେନ୍ସି ବାହାରିଛି। ଓକେ, ସୁପରଭାଇଜର ଟେକ୍ ପ୍ରଥମତଃ ବାହାରିଛି ଯେଉଁଟା, ଏଥିରେ ଡିପ୍ଲୋମା ବି ଟେକ୍ କରିଥିଲେ ବି ଚଳିବ। 5ରୁ 10 ବର୍ଷ ଆପଣଙ୍କର ଏଜ୍ ମାନେ ଯେଉଁ ଏକ୍ସପିରିଏନ୍ସ ଅଛି ତାହା ରହିଥିବା ଦରକାର। ଦେନ୍ ସୁପରଭାଇଜର ଆସିଷ୍ଟାଣ୍ଟ, ଓକେ, ଯେଉଁଥିରେ କି ଡିପ୍ଲୋମା ଗ୍ରାଜୁଏଟ୍ ଦରକାର, 2ରୁ 10 ବର୍ଷ ଆପଣ ଯଦି ଏକ୍ସପିରିଏନ୍ସ ଅଛି then it's a very good job. Then operator ଆଉ ଟେକ୍ନିସିଆନ୍ କଥା କହିବା, ଏଥିପାଇଁ ITI ପିଲାଙ୍କର ନିଯୁକ୍ତି ଦରକାର। ଏଥିରେ ଆପଣଙ୍କର 0ରୁ ଆରମ୍ଭ କରିକି 5 ବର୍ଷ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ପିଲାଙ୍କୁ ମାଗୁଛି। Below 45, same to same age ରହିବା ଦରକାର। କ୍ୱାଲିଟି ସୁପରଭାଇଜର ଫୁଡ୍ ଟେକ୍ ଇଣ୍ଡଷ୍ଟ୍ରିର ପିଲା ଆପଣମାନେ ହେଇଥିବା ଦରକାର, 0ରୁ 5 ବର୍ଷ ଏକ୍ସପିରିଏନ୍ସ ରହିଥିବା ଦରକାର ଆଉ 45 ବର୍ଷରୁ କମ୍ ଆପଣଙ୍କର age. Office staff similarly same to same diploma graduate, 2ରୁ 10 ବର୍ଷ ଏଜ୍, ବିଲୋ 45 ଆପଣଙ୍କର ଏଜ୍ ହୋଇଥିବା ଦରକାର। ଓକେ, ଦେନ୍ କଥା ହେବା କି ଆସିଷ୍ଟାଣ୍ଟ ସୁପରଭାଇଜର, ଏଥିରେ ଡିପ୍ଲୋମା ଆଉ ଗ୍ରାଜୁଏଟ୍ର ଭ୍ୟାକେନ୍ସି ବାହାରିଛି ଆଉ 0ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏକ୍ସପିରିଏନ୍ସ ହୋଇଥିଲେ ବହୁତ ବଢ଼ିଆ। ଓକେ, ଆଉ ଏଥିରେ କୁହାଯାଇଛି କି ଯଦି ଆପଣଙ୍କର FMCG sector ବା ଟି ପ୍ୟାକିଂ ଇଣ୍ଡଷ୍ଟ୍ରିରେ ଅଛି ତେବେ ଆପଣମାନଙ୍କୁ ପ୍ରେଫରେନ୍ସ ଦିଆଯିବ। ତ ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେଉଁଥିରେ କି ଅଗରବତୀ ମେକିଂର, ଅଗରବତୀ କମ୍ପାନୀର ମାନେ ଆପଣମାନଙ୍କୁ ଭ୍ୟାକେନ୍ସିଟି ଦେଖାଇଥିଲି, ସେଟା ବି FMCG sector ଆଉ ଏଇଟା ବି ମଧ୍ୟ FMCG sector. ଯଦି କାଲିର ଭିଡ଼ିଓ ଦେଖିନାହାନ୍ତି ଡେଫିନେଟଲି ଭାବରେ ଆପଣମାନେ ଯାଇକି ଦେଖିପାରିବେ। ଓକେ, ବା ମୁଁ ଡେସ୍କ୍ରିପସନ୍ ଏହାର ଲିଙ୍କ୍ ମଧ୍ୟ ଦେଇଛି। ସୋ ଗାଇଜ୍, ଭ୍ୟାକେନ୍ସିଟା ଆପଣମାନଙ୍କୁ ଡେଫିନେଟଲି ଭାବରେ କାଲି ଭିଡ଼ିଓରେ ଦେଖିଥିବେ FMCG ସେକ୍ଟରର। ତ ସିଲେକ୍ସନ୍ କେଉଁଭଳି ଭାବରେ ବେଷ୍ଟ ରହିବ ନା application screening and performance and written test. ଏଥିରେ ଗୋଟେ ରିଟେନ୍ ଟେଷ୍ଟ ହେବାକୁ ଯାଉଅଛି, ଦେନ୍ ଇଣ୍ଟରଭ୍ୟୁ ହେବ। ଇଣ୍ଟରଭ୍ୟୁ ହେଲା ପରେ medical test and police verification ଆପଣମାନଙ୍କର ହେବାକୁ ଯାଉଅଛି। ପ୍ରଥମତଃ ଏଥିରେ ବହୁତ ସାରା ରାଉଣ୍ଡ ଅଛି, ଏଥିରେ ଲେଖା ହୋଇନାହିଁ, ବଟ୍ ଏଥିରେ ଯେଉଁ ପ୍ରୋସେସଟି ଲେଖା ହୋଇଅଛି ଆପଣମାନେ ପଢ଼ିଲେ ଆପଣମାନେ ଜାଣିପାରିବେ। ଓକେ, ପ୍ରଥମତଃ ସ୍କ୍ରିନିଂ ପ୍ରୋସେସ୍, ଦେନ୍ ଆପଣଙ୍କର ରିଟେନ୍ ଟେଷ୍ଟ, ଦେନ୍ ଆପଣଙ୍କର ଇଣ୍ଟରଭ୍ୟୁ, ତାପରେ ମେଡ଼ିକାଲ ଟେଷ୍ଟ, ପୋଲିସ ଭେରିଫିକେସନ୍ ହେବ। ଦେନ୍ ଦ୍ୟାଟ୍ ଆପଣଙ୍କ ଯେଉଁ ମ୍ୟାନେଜମେଣ୍ଟ ଅଛି, ମ୍ୟାନେଜମେଣ୍ଟ ଟିମ୍ ଏହାକୁ ଫାଇନାଲାଇଜ୍ ତାପରେ କରିବେ। ଓକେ, ଆଉ ଆପଣମାନେ ଯେଉଁମାନେ କ୍ୟାଣ୍ଡିଡେଟ୍ ଅଛନ୍ତି ଏକ୍ସପିରିଏନ୍ସ ଉଡ୍ ବି କନସିଡର କରାଯିବ। ଦେନ୍ କ୍ୟାଣ୍ଡିଡେଟ୍ ମାନଙ୍କର applied for along with application. ଠିକ୍ ଅଛି, ଆପଣ ଯେତେବେଳେ ଆପ୍ଲାଏ କରିବେ ସେତେବେଳେ ପୋଜିସନ୍ ନେମ୍ ବି ଆପ୍ଲାଏ କରିବାକୁ ପଡ଼ିବ। ତ ପ୍ରଥମତଃ ଆପଣମାନଙ୍କୁ କହିବି କି ଏଥିରେ କେଉଁଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ। ତ କ୍ୟାଣ୍ଡିଡେଟ୍ମାନଙ୍କୁ 4 ଜାନୁଆରୀ ପୂର୍ବରୁ, 4 ଜାନୁଆରୀ 2021 ପୂର୍ବରୁ ଏଥିରେ ଆପ୍ଲାଏ କରିବାକୁ ପଡ଼ିବ। ତ ଏଥିରେ ଯେଉଁ ଭ୍ୟାକେନ୍ସିଟି ବାହାରିଛି ଏଇଟା ତ ଆପଣମାନେ ଦେଖିଦେଲେ। ଦେନ୍ ଇମେଲ୍, ଏହାର ଗୋଟେ ଇମେଲ୍ ଅଛି ଯେଉଁଥିରେ କି ଆପଣମାନେ ନିଜର ଅପଡ଼େଟେଡ଼ ରେଜୁମି ଆଉ ଯାହା ବି ସବୁ ବାୟୋଡାଟା ଅଛି ତାକୁ ଆପଣମାନେ ଏଥିରେ ସେୟାର କରିପାରିବେ, ଯେଉଁଟାର ଲିଙ୍କ୍ ଆପଣମାନେ ଏଠି ଦେଖିଦେବେ, careers@amalgamated.in. Okay, on drop your CV at the, ଆପଣମାନେ ନିଜର CV ବି ଏଠାରେ ଏଇ ଜାଗାକୁ ପଠାଇ ପାରିବେ, ଯେଉଁଟାକି ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କ, ତାପରେ ଡିଷ୍ଟ୍ରିକ୍ଟ ଗଞ୍ଜାମ, ଓଡ଼ିଶା 761020, ଏହା ହେଲା ଏହାର ପିନ୍କୋଡ଼୍। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଚାକିରି କରିବା ପାଇଁ ଏଇଥିରେ ଡେଫିନେଟଲି ଭାବରେ ଆପଣମାନେ ଆପ୍ଲାଏ କରିପାରିବେ। ଆଗକୁ FMCG sector ବହୁତ ବଢ଼ିବାକୁ ଯାଉଛି। ସୋ ଗାଇଜ୍, ଆପଣମାନଙ୍କୁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, ଜୟ ଜଗନ୍ନାଥ।